ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମ ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କୋଉ କଥା ନା, ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି ଯାଇ ଫୁଲ ସବୁ ବୁଦ୍ଧି ଯିବ। ତେଣୁ ରେଳଟି ଆସିବ, ଶିଆଳଦାରେ ଯଜ୍ଞ ହେବ, ଷୋଳମଣ୍ଡଳ ଭକ୍ତମାନେ ଯଜ୍ଞ ଆରମ୍ଭ କରିବେ ଏବଂ ସେହି ସମୟରେ ମହାପୁରୁଷ କହୁଛନ୍ତି, ବାବୁରେ, ଯେ ବହିବ ତହିଁ ରକ୍ତଧାର କ୍ଷେତ୍ରେ କମ୍ପିବେ ଚକ୍ରଧର। ରେଳଟି ଯେତେବେଳେ ଆସିବ, ଲୁହାର ଶିକୁଳି ଖୋଲିକିରି କୋଉଠି ଅଟକିବ ନା, ମହାପୁରୁଷ ଲେଖିଛନ୍ତି, ଏହି ସମୟେ ପାତି ରେଳ ଶ୍ରୀକ୍ଷେତ୍ରେ ମିଳିବ ଚଞ୍ଚଳ, ଶ୍ରୀକ୍ଷେତ୍ରେ ମିଳିବ
ଚଞ୍ଚଳ, ଶ୍ରୀକ୍ଷେତ୍ରେ ମିଳିବ ଚଞ୍ଚଳ।
ଏହି ସମୟେ ପାତି ରେଳ ଶ୍ରୀକ୍ଷେତ୍ରେ ମିଳିବ ଚଞ୍ଚଳ। ସୁଧି ଜାନେ ଏ ରେଳଟି ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଯିବ ବୋଲି ମହାପୁରୁଷ ଯଶୋବନ୍ତ ଦାସ ତାଙ୍କର ନିଧାଘ ନିର୍ଘଣ୍ଟ ମାଳିକାରେ ଲେଖିଛନ୍ତି। ଏ ଘଟଣା ଆମକୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, ହୁଏତ ଆମମାନଙ୍କୁ ଆଜିର ଦୁନିଆରେ ବା ଆଜିର ବିଜ୍ଞାନ ଯୁଗରେ, ଆଜିର ଆଧୁନିକତାର ଚାକଚକ୍ୟ ଭିତରେ ଆଜିର ଜ୍ଞାନୀମାନଙ୍କୁ ହୁଏତ ଇଏ ଅସମ୍ଭବ ଲାଗିପାରେ, ଆଶ୍ଚର୍ଯ୍ୟ ଲାଗିପାରେ। କିନ୍ତୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାରମ୍ବାର କହୁଛୁ, ମାଳିକା ବଚନ ନ ହୋଇବା। ଇଏ କେମିତି ଘଟିବ, କିଭଳି ଭାବରେ ଘଟିବ, ଇଏ କଥା ସେତେବେଳେ ହିଁ ଜଣାଯିବ। ଆଜି ଦେଖନ୍ତୁ, ମହାପୁରୁଷ ଲେଖିଥିଲେ, ବାବୁରେ, ଏଇ ସମୟରେ କେ ଫଳର ଫଳ ହୋଇ ଜାତ ତୋଷିବ ପ୍ରାଣୀଙ୍କର ଚିତ୍ତ, ତୋଷିବ ପ୍ରାଣୀଙ୍କର ଚିତ୍ତ,
ତୋଷିବ ପ୍ରାଣୀଙ୍କର ଚିତ୍ତ।
ଆଜି ଦେଖନ୍ତୁ, ସବୁ ଅସମ୍ଭବ ସମ୍ଭବ ହଉନି। ଫଳରୁ ଫଳ ହୋଇ ଜାତ ତୋଷିବ ପ୍ରାଣୀଙ୍କର ଚିତ୍ତ। ଗୋଟିଏ ଫଳ ଭିତରୁ ଆଉ ଗୋଟିଏ ଫଳ ବାହାରିବ। କିଛି ଦିନ ତଳେ ଏକ ଶିବ ମନ୍ଦିରରେ ନଡ଼ିଆଟେ ଯେତେବେଳେ ପୂଜକ ମହୋଦୟ ପିଟିଦେଲେ, ନଡ଼ିଆଟି ବାଡ଼ିଲା ଭିତରେ ଦେଖିଲେ ସେ ନଡ଼ିଆ ଭିତରେ ଆଉ ଗୋଟେ ନଡ଼ିଆ ମଧ୍ୟ ରହିଛି। ନଡ଼ିଆ ଭିତରେ ଆଉ ଗୋଟେ ନଡ଼ିଆଟେ ମଧ୍ୟ ସେଭଳି ଅଛି। କିନ୍ତୁ 600 ବର୍ଷ ତଳେ ମହାପୁରୁଷ ଏଇ କଥା ଲେଖିଥିଲେ, ବାବୁରେ, ଯେତେବେଳେ ଦେଖିବ ଫଳରୁ ଫଳ ହୋଇ ଜାତ ତୋଷିବ ପ୍ରାଣୀଙ୍କର ଚିତ୍ତ। ଫଳ ଭିତରୁ ଆଉ ଗୋଟେ ଫଳଟେ ଯେତେବେଳେ ବାହାରିବ। ପୁଣି ମହାପୁରୁଷ କହିଛନ୍ତି, କହିଲେ, ବାବୁରେ, ଆଜି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମଧ୍ୟ ଆଜି ପ୍ରଚାର ହେଇଛି ଯେ ଚାରିଟା ମୁଣ୍ଡ ଥିବା ଛୁଆ ଜନ୍ମ ହେଉଛନ୍ତି। ମହାପୁରୁଷ ସେଇ କଥା କହିଲେ, ଶିଶୁ ଅନନ୍ତ ମାଳିକାର ନାମ ପଟାମଡ଼ାଣ। କହିଲେ, ବାବୁରେ, କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ,
ବଉଳଲ ହୋଇଯିବ ଯେଉଁ କାଳ,
ଜାଣିବୁ ବାରଙ୍ଗ ସେହି ଦିନେ ତହିଁ କଳି ପୁଣି ହେବ ଶେଳ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁକୁଟମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଜାଣିବୁ ବାରଙ୍ଗ ଅଳ୍ପ ଦିନେ ହିଁ ସରିଯିବ କଳି ଖେଳ। କୁକୁଟମାନଙ୍କର ମୁକୁଟ ଯେଉଁଦିନ ଧଳା ହେବ, ସେଇଦିନ ଜାଣିବୁ ଇ କଳିର ଖେଳ ସରିଗଲା, କଳିକି ଲୀଳାଇ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ କେତେବେଳେ ଘଟିବ, କେମିତି ଘଟିବ, ଅସମ୍ଭବ ସମ୍ଭବ ହେବ କେମିତି, ଅସମ୍ଭବ ଲାଗୁଥିବା ଏ ଘଟଣାବଳୀ ସମ୍ଭବ କେମିତି ହେବ, ସେ କଥା ସେ ପ୍ରଭୁ ଜାଣନ୍ତି। କହିନୁ, ସମକୁ ବିଷମ କରନ୍ତି, ବିଷମକୁ ଯେ ସମ, ତାଙ୍କ ଇଚ୍ଛା ହେଲେ। ତାଙ୍କ ଇଚ୍ଛା ହେଲେ ସୋଲଟି ବୁଡ଼ିଯିବ, ପଥରଟି ମଧ୍ୟ ଭାସିବା ଅସମ୍ଭବ ନୁହଁ। ପଥର ଭାସିବା ଅସମ୍ଭବ ନୁହଁ, ତାଙ୍କ ଇଚ୍ଛା ହେଲେ। ସୁଧିଜାନି। ତେଣୁ ସେଇଥିପାଇଁ କହିଲେ ଯେ ଏହି ସମୟ ପାତି ରେଳ ଶ୍ରୀକ୍ଷେତ୍ରେ ମିଳିବ ଚଞ୍ଚଳ। ଆଉ ସଂହାର କର୍ତ୍ତା ସଦାଶିବ ଶ୍ରୀକ୍ଷେତ୍ରେ ମିଳିଥିବେ ଆଗ, ଶ୍ରୀକ୍ଷେତ୍ରେ ମିଳିଥିବେ
ଆଗ, ଶ୍ରୀକ୍ଷେତ୍ରେ
ମିଳିଥିବେ ଆଗ। ସଂହାର କର୍ତ୍ତା ସଦାଶିବ ଶ୍ରୀକ୍ଷେତ୍ରେ ମିଳିଥିବେ ଆଗ। ସଂହାର କର୍ତ୍ତା ଏ ସୁଧିଜନୀ ଭଗବାନ ବିଷ୍ଣୁ ହେଲେ କ'ଣ ନା ସୃଷ୍ଟିର ପାଳନ କର୍ତ୍ତା। ଶ୍ରୀହରି ବିଷ୍ଣୁ ସୃଷ୍ଟିର ପାଳନ ଦାୟିତ୍ୱ ତାଙ୍କ ହାତରେ। ବ୍ରହ୍ମା ହେଲେ ସୃଷ୍ଟିର, ବେଦପତି ବ୍ରହ୍ମା ହେଲେ ସୃଷ୍ଟିର ସର୍ଜନା କର୍ତ୍ତା, ସେ ସୃଷ୍ଟି ସର୍ଜନା କରନ୍ତି। ଆଉ ଭଗବାନ ମହେଶ୍ୱର ଶିବ ଶଙ୍କର ସଦାଶିବ ଇଏ ସୃଷ୍ଟିର ସଂହାର କରନ୍ତି, ଯୁଗ ପରିବର୍ତ୍ତନ କରନ୍ତି। ସାବଧାନ, ଯୁଗ ବଦଲ ରହା ହେ। ସାବଧାନ ହେଇଯାଆନ୍ତୁ, ଯୁଗ ପରିବର୍ତ୍ତନ ହେଉଛି। ସୁରଦାସ ସେଇଥିପାଇଁ ଆଜକୁ 550 ବର୍ଷ ତଳେ ଘୋଷଣା କରିଥିଲେ ସନ୍ଥ ସୁରଦାସ, କ'ଣ ନା ରେ ମନ ଧୀରଜ କେଉଁ ନ ଧରି, ରେ ମନ ତୁମେ ମାନେ ଧୈର୍ଯ୍ୟ ଧରିକି ରୁହ ରେ କଳିଯୁଗର ମଣିଷ। କାହିଁକି ନା ସମ୍ବତ 2000 के ऊपर ऐसे जोक ପଡ଼ି। କହିଲେ ସମ୍ବତ 2000 ମସିହା ପରେ, ଇଏ 2000 ମସିହା ଯେତେବେଳେ ବିତିଯିବ, ୟା ପରେ ପରେ ସାରା ସଂସାରବାସୀମାନଙ୍କ ପାଇଁ ଗୋଟେ ଏମିତି ସମୟ, ଏମିତି ବେଳ, ଏମିତି କାଳ ଆସିକି ପହଞ୍ଚିବ ଯେ ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଚଉଦିଶ କାଳ ଫିରେ। କହିଲେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଥିବା ଦେଶମାନଙ୍କ ଉପରେ ଚଉଦିଶ କାଳ ଫିରେ, କାଳ ପଡ଼େ, ଅର୍ଥାତ୍ କାଳ ପଡ଼ିବ, ଅକାଳ ପଡ଼ିବ। ମହାପୁରୁଷ ସେଇଥିପାଇଁ କହିଥିଲେ, ବ୍ୟାଧି ହୋଇଣ ପିଶାଚି ଆସିବେ, ପ୍ରାଣୀମାନଙ୍କ ଗୋପତେ ନାସିବେ, ପ୍ରାଣୀ
ମାନଙ୍କୁ ଗୁପତେ ନାସିବେ, ପ୍ରାଣୀ ମାନଙ୍କୁ ଗୁପତେ ନାସିବେ।
ମହାପୁରୁଷ କହିଲେ, ବାବୁରେ ବ୍ୟାଧି ହୋଇଣ ପିଶାଚି ଆସିବେ। ବ୍ୟାଧି ରୂପରେ, ରୋଗ ବୈରାଗ ରୂପରେ ପିଶାଚୀ ମାନେ ଏସବୁ ମାଡ଼ି ଆସିବେ ସଂସାର। ମିଛ ନୁହଁ, ଆଜି ହେଇନି ବ୍ୟାଧି ଭାବରେ ଆସୁନାହାନ୍ତି? ଏମିତି ରୋଗ ସବୁ ହେଉଛି, ନୂଆ ନୂଆ ରୋଗ। ଆଗରୁ ତା ନାଁ ଆପଣ ଶୁଣିଥିଲେ ନା? ଦେଖନ୍ତୁ ଚାରିଆଡ଼େ ବିଭିନ୍ନ ରାଜ୍ୟମାନଙ୍କରେ ଛୋଟ ଛୁଆଙ୍କୁ ଏହି ରୋଗ ହେଇଗଲା, ଛୋଟ ଛୁଆକୁ ଫଳ ଖାଇବା ଫଳରେ ଏମିତି ରୋଗ ହେଲା ଯେ ଶହ ଶହ ଛୁଆ ମରିଗଲେ। ଏମିତି ରୋଗ ସବୁ ଆସୁଛି, ଦେଖନ୍ତୁ, ଚିନ୍ତା କରନ୍ତୁ। ଇବୋଲା ଗୋଟେ ରୋଗ, ତାର କ'ଣ ଆଣ୍ଟିବାୟୋଟିକ୍ ଏପର୍ଯ୍ୟନ୍ତ ବାହାରିଲାଣି ନା? କ୍ୟାନ୍ସର, ଇବୋଲା, ସ୍ୱାଇନ୍ ଫ୍ଲୁ ଏଭଳି ବ୍ୟାଧି ରୂପରେ ମହାପୁରୁଷ ଲେଖିଛନ୍ତି, ବାୟୁ ବେମାରୀ ଯେ ମର୍ତ୍ତ୍ୟରେ ହେବ, ବାୟୁ ବେମାରୀ ଜୋରେ ବଢ଼ିବ। ଅର୍ଥାତ୍ ଏ ଗ୍ୟାସ୍ ଯେଉଁ ଆଜିକାଲି ହେଉଛି, ଯାହା ଦେହରେ ଆଙ୍ଗୁଠି ମାରିଦେଲେ ଗ୍ୟାସ୍ ରୋଗ ନାଇଁ। କିନ୍ତୁ ମହାପୁରୁଷ ଲେଖିଥିଲେ ଏ କଥା, ବାୟୁ ବେମାରୀ ମର୍ତ୍ତ୍ୟ ଘଟିବ, ବାୟୁ ବେମାରୀ ସମସ୍ତଙ୍କ ଭିତରେ ହେବ। ମାଳିକାର ନାମ ହେଲା କଳିକଳ୍ପ ଗୀତା। ଏଇଥିରେ କହିଛନ୍ତି, କହିଲେ ପୃଥିବୀ ହୋଇବ ଯେ ହାଳ ହୋଳି, ଶ୍ୱାନ ଶୃଗାଳ କରୁଥିବେ କଳି, ଶ୍ୱାନ ଶୃଗାଳ କରୁଥିବେ
କଳି, ଶ୍ୱାନ ଶୃଗାଳ କରୁଥିବେ
ବାବୁରେ, ପୃଥିବୀ ଯେ ହୋଇବ ହାଳହୁଳି, ଶ୍ୱାନ ଶୃଗାଳ କରୁଥିବେ କଳି। ହଉନି? ପୃଥିବୀ ହାଳହୁଳି ହେଇଛି, କିଛି ଜାଣି ହଉଛି? କେତେବେଳେ କୋଉଠି କ'ଣ ଘଟୁଛି, ହଠାତ୍ କିନି ଅଚାନକ ସବୁ ଘଟି ଯାଉଛି। କ'ଣ କେତେବେଳେ ସବୁ ଘଟୁଛି, କେତେବେଳେ ଏଇ ଏଠି ଅମକି ଥିଲା, ସେ ଅମକି ହେଇଗଲା, ଏଇ ବସ୍ ଆସୁଥିଲା, ଏଇ ପଡ଼ିକି ପୋଲ ତଳକୁ ହେଇ ଅନେକ ମରିଗଲେ। ଏଇ ଯାନବାହନ ଦୁର୍ଘଟଣା ପ୍ରତ୍ୟେକ ଦିନ ଖବରକାଗଜରେ ଆପଣ ପଢ଼ୁଥିବେ, ପ୍ରତ୍ୟେକ ଦିନ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଥିବେ ଲୋକ ମରିବା, ଯାନବାହନ ଦୁର୍ଘଟଣା ଆକାରରେ ହେଉ, ରୋଗ ବ୍ୟାଧି ଆକାରରେ ହେଉ, ବହୁତ ଭାବରେ। ପୃଥିବୀ ଯିଏ ହୋଇବା ହାଳହୁଳି, ଶ୍ୱାନ ଶୃଗାଳ କରୁଥିବେ କଳି। ଏତେ ଲୋକ ବିନାଶ ହେବେ। ଶ୍ୱାନ ଶୃଗାଳ ମାନେ ଖାଇବା ପାଇଁ କଳି କରିବେ। ମହାପୁରୁଷ ଲେଖିଲେ, ଆହୁରି ପୁଣି କହିଲେ, ଶ୍ୱାନ ଶୃଗାଳ ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ, ଇନ୍ଦ୍ର ବରଷା
କରିବ ରକତ, ଇନ୍ଦ୍ର ବରଷା କରିବ ରକତ।
ଶ୍ୱାନ ଶୃଗାଳ ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଇନ୍ଦ୍ର ଆଉ ବର୍ଷା ବୃଷ୍ଟି କରିବ ନାହିଁ, ଇନ୍ଦ୍ର ବରଷା କରିବ ରକତ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏ କଥା ଲେଖିଲେ। ପୁଣି ମହାପୁରୁଷ କହିଲେ କେତେବେଳେ ନା ମୀନ ରାଶି ଶନୀଶ୍ୱରକୁ ଗମନ ହେଲେ ହେମନ୍ତ ଭିଆଣା, ଭାରା ନିବାରିବା ପାଇଁ ଦେବ ହରି ଗୁପତରେ ହେବେ ଜନମ, ଗୁପତରେ ହେବେ
ଜନ୍ମ ହେ ସୁଜନେ, ଗୁପତରେ ହେବେ ଜନ୍ମ, ଗୁପତରେ ହେବେ ଜନ୍ମ ହେ ସୁଜନେ, ଗୁପତରେ ହେବେ ଜନ୍ମ।
41 ଠାରୁ ତେଣିକି ସବୁ କୃଷି ହେବ ହତ ବୀର୍ଯ୍ୟ, ଜଳ ପବନ ଘା ତେଣ ପୃଥିବୀ ବା ହେବ ଦେବ ତୁହି ରାଜ, ହେବ ଦେବ ତୁହି ରାଜ ହେ
ସୁଜନେ,
ହେବ ଦେବ ତୁହି ରାଜ, ଦେବ ଦେବ ତୁହି ରାଜ ହେ
ସୁଜନେ, ଦେବ ଦେବ ତୁହି ରାଜ।
बोली महापुरुष अच्युतानंद जी की बोली महापुरुष अच्युतानंद जी की କହିଲେ 41 ଠାରୁ ତେଣିକି ସବୁ କୃଷି ହେବ ହର୍ତ ବୀର୍ଯ୍ୟ, ଇନ୍ଦ୍ର ବରଷା କରିବ ରକତ।
ଜୟ। ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ, କୃଷି ହତବୀର୍ଯ୍ୟ ହେବ, ପୃଥିବୀ ବନ୍ଧ୍ୟା ହେବ ବୋଲି ମହାପୁରୁଷ ମାଳିକା ଲେଖିଛନ୍ତି। ପୃଥିବୀ ଶସ୍ୟ ପ୍ରଦାନ କରିବ ନାହିଁ, ପୃଥିବୀ ବନ୍ଧ୍ୟା ହେବ। ଆଉ ଜଳ ପବନ ଘାତେଣ ପୃଥ୍ୱୀ ଉଭା ହେବ ଦେବରାଜ। ଜଳ ପବନ, ପବନ ଯାଇଛି, ଆଗକୁ ଜଳଟା ପ୍ରଳୟ ବାକି ଅଛି, ହବ। ଏଇ ବର୍ଷ 2019 ମସିହା ଆପଣ ଦେଖିବେ, ଏଇ ବର୍ଷ ବନ୍ୟାଟି ହେବ। ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ବନ୍ୟାକୁ ଆପଣମାନେ ଏଡ଼େଇ ଦେଇପାରିବେନି। ମହାପୁରୁଷ ଜଳ ପବନ ହବ, ପବନ ଯାଇଛି, ତାପରେ ଜଳ ହବ। ତେଣୁ ସେଇଥିପାଇଁ କହିଲେ ମ୍ଲେଚ୍ଛ ନିବାରଣ ଭାରା ନିବାରଣ ପାଇଁ ପ୍ରଭୁ କ'ଣ କରିବେ? ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଚଉଦିଶି କାଳ ଫେରେ, ଚାରି ଦିଗରେ ଅକାଳ ପଡ଼ିବ। ଅକାଳରେ ଲୋକମାନେ ଅନାବୃଷ୍ଟି ଅତିବୃଷ୍ଟି, କୋଉଠି ଅନାବୃଷ୍ଟି କରିକିରି ମୁଁ କ'ଣ କରିବି? ଅନାବୃଷ୍ଟି କରିକି ମରୁଡ଼ି କରିଦେବି। ଅନାବୃଷ୍ଟି ହେଲେ ମରୁଡ଼ି ହେବନି? ଅନାବୃଷ୍ଟି ହେଲେ ଯେନେ କୃଷି ନାଶ ଯାଏ। ଅନାବୃଷ୍ଟି ହେଇଗଲେ କୃଷି କୋଉଠି ନାଶ ହେଇଯିବ। ଆଉ କ'ଣ ନା କୋଉଠି ଅତିବୃଷ୍ଟି କରିଦେବି, ନାଇଁ ଅତିବୃଷ୍ଟି କରିକି କୋଉଠି ଧୋଇ କରିଦେବି। ମହାପୁରୁଷ ଲେଖିଛନ୍ତି ଏ ଶୁଦ୍ଧି ଜାନେ। ତେଣୁ ସେଇଥିପାଇଁ କହୁଛନ୍ତି ଅନାବୃଷ୍ଟି ହେଉ, ଅତିବୃଷ୍ଟି ହେଉ, ଯାନବାହନ ଦୁର୍ଘଟଣା ଆକାରରେ ହେଉ, ଭୂମିକମ୍ପ ଆକାରରେ ହେଉ ବା ରୋଗ ବୈରାଗ ଆକାରରେ ହେଉ, ଏଇଭଳି ଅକାଳ ମୃତ୍ୟୁ ଜଗମାଇ ବ୍ୟାପେ ପ୍ରଜା ବହୁତ ମରେ। ସୁରଦାସ କହିଲେ ଅକାଳ ମୃତ୍ୟୁ 2000 ମସିହା ପରେ ସାରା ପୃଥିବୀରେ ସାରା ସଂସାରରେ ଅକାଳ ମୃତ୍ୟୁ ଜୋରେ ବଢ଼ିଯିବ।
ଆପଣ ଦେଖନ୍ତୁ, ସେଇ ଭବିଷ୍ୟତବାଣୀ କ'ଣ ମିଛ ନା? ଅକାଳ ମୃତ୍ୟୁ ଆଜି ଦୁନିଆରେ ବହୁତ ବଢ଼ିଯାଇନି? ସଂସାରରେ ସବୁଆଡ଼େ ଆପଣ ଦେଖିବେ ଅକାଳ ମୃତ୍ୟୁ ବଢ଼ିଛି ନା? ଅକାଳ ମୃତ୍ୟୁ କହିଲେ କ'ଣ ନା, ଆପଣ ଜ୍ୟୋତିଷକୁ ଜାତକ ଦେଖେଇଦେବେ, କହିଲେ ଦେଖି ସେ ଅମୁକେଇର ବୟସଟା କେତେ, କେତେ ବର୍ଷ ଯେ ବଞ୍ଚିବେ? ନା ନାଇଁ ନାଇଁ, 80 ବର୍ଷ ଆୟୁଷ ଜାତକରେ ଅଛି ପରା, 80 ବର୍ଷ ଆୟୁଷ ଜାତକରେ ଅଛି। ହଁ, 80 ବର୍ଷ ଅଛି କହୁଛନ୍ତି। ଏବେ ମାସେ ତଳେ ଗାଡ଼ି ଆକ୍ସିଡେଣ୍ଟ ଯଦି କ'ଣ ହେଲା, ଏ ମାସେ ପରେ ଦେଖିବେ ଗାଡ଼ି ଆକ୍ସିଡେଣ୍ଟ ଚାଲିଗଲା। ଆପଣ କହିଥିଲେ 80 ବର୍ଷ ଆୟୁଷ, କେମିତି ମାସେ ପରେ ଗାଡ଼ି ଆକ୍ସିଡେଣ୍ଟ ଚାଲିଗଲା? ଗୋଟେ 45 ବର୍ଷ ହେଇଛି ନା କ'ଣ କରିବ? ଅକାଳ ମୃତ୍ୟୁ ତାକୁ ହେବ। ଅକାଳ ମୃତ୍ୟୁରେ ଅନେକ, ଅକାଳ ମୃତ୍ୟୁ ଜଗମାଇ ବ୍ୟାପେ, ଜଗତରେ ଅକାଳ ମୃତ୍ୟୁ ଜୋରେ ବ୍ୟାପିବ। ଦୁଷ୍ଟ ଦୁଷ୍ଟକୁ ଏସେ କାଟେ ଯେସେ କାଠ ଜାଲି। ଦୁଷ୍ଟ ଦୁଷ୍ଟକୁ ଏମିତି କାଟିବେ, କାଠ ଜଳିଲା ଭଳି ପରିସ୍ଥିତି ସୃଷ୍ଟି ହେବ। ମହାପୁରୁଷ ଲେଖିଛନ୍ତି, କାଠ ଜଳିଲେ ଯେଭଳି ପରିସ୍ଥିତି, ସେଇଭଳି ପରିସ୍ଥିତି ସୃଷ୍ଟି ହେବ। ଦୁଷ୍ଟ ଦୁଷ୍ଟକୁ ପରସ୍ପର ଭିତରେ ଏମିତି ହଣା କଟା ହେବେ, ନିଜ ନିଜ ଭିତରେ, ଭାଇ ଭାଇ ଭିତରେ, ବାପ ପୁଅ ଭିତରେ, ପଡ଼ିଶା ପଡ଼ିଶା ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଶାଶୁ ବୋହୂ ଭିତରେ, ଧର୍ମ ଧର୍ମ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ, ଗୁରୁ ଶିଷ୍ୟ ଭିତରେ। ଏଇଭଳି କ'ଣ ହେବ ନା କ'ଣ ନା ପରସ୍ପର ଭିତରେ ହଣାକଟା ହେବେ, ଦ୍ୱନ୍ଦ୍ୱବାଦ ଲାଗିବ। ମହାପୁରୁଷ ପୁଣି କହିଲେ, ଦୁଷ୍ଟ ଦୁଷ୍ଟକୁ ଏସେ କାଟେ ଯେସେ କାଠ ଜାଲେ। କିନ୍ତୁ କ'ଣ ପୃଥିବୀ ଧ୍ୱଂସ ହେଇଯିବ ନା? ୟା ପରେ କ'ଣ ହବ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ସୁରଦାସ କହୁଛନ୍ତି, ୟା ପରେ ସହସ୍ର ବର୍ଷ ତକ ସତଯୁଗ ବିତେ, ଧର୍ମ କି ବେଲ ବଢ଼େ। ୟା ପରେ ହଜାର, ସହସ୍ର କହିଲେ କ'ଣ? ହଜାର କହିଲେ, 1000 ବର୍ଷ ପର୍ଯ୍ୟନ୍ତ ସତ୍ୟ ଯୁଗର ବାତାବରଣ ଏ ସଂସାରରେ ସୃଷ୍ଟି ହେବ। ମହାପୁରୁଷ ଲେଖିଛନ୍ତି, ଯୁଗ ଓଲଟିବ, କ୍ରିୟା ପାଲଟିବ, କେହି ନ ପାଇବେ ଅନ୍ତ। ଶିଶୁ ଅନନ୍ତ ମାଳିକାର ନାମ ହେଲା ପଟ୍ଟାମଡ଼ାଣ। କହିଲେ ଯୁଗ ଓଲଟିବ, କ୍ରିୟା ପାଲଟିବ, କେହି ନ ପାଇବେ ଅନ୍ତ। ସିଦ୍ଧ ସାଧୁ ମାନେ ଏ କଥା ଜାଣିବେ, ଶୁଣ ତହିଁର ତଦନ୍ତ, ଶୁଣ ତହିଁର
ତଦନ୍ତ। ହେ ସୁଜନେ, ଶୁଣ ତହିଁର ବୃତ୍ତାନ୍ତ, ଶୁଣ ତହିଁର ବୃତ୍ତାନ୍ତ। ହେ ସୁଜନେ, ଶୁଣ ତହିଁର ବୃତ୍ତାନ୍ତ।
ଯୁଗ ଓଲଟିବ, କ୍ରିୟା ପାଲଟିବ। ମଣିଷର କ୍ରିୟା ଯାହା ରହିଛି ତା ପଲଟିଯିବ। ଆଜି ମଣିଷର କ୍ରିୟାକଳାପ ଯେମିତି ଅଛି, ଆସୁରିକ କ୍ରିୟା, ପଶୁକ୍ରିୟା, ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କର୍ମ ଭିତରେ ପଶୁଟି ସୀମିତ ହେଇ ରହିଥାଏ। ହେ ସୁଧୀଜନେ, ଆହାର କହିଲେ ଖାଦ୍ୟ ଖାଇବା, ନିଦ୍ରା କହିଲେ ଶୋଇବା, ଆହାର, ନିଦ୍ରା, ଭୟ, ପଶୁ ଦେଖିଲେ ମଣିଷ ଭୟଭୀତ ହେଇ, ମୈଥୁନ। ତେଣୁ ଏଇ ଚାରୋଟି କର୍ମ ଭିତରେ ପଶୁ ଜୀବନ ହେଉଛି ସୀମିତ ନୁହେଁ? ତାର ଖାଇବା ପିଇବା ଟାଇମ୍ ଟେବୁଲ ପଶୁର କିଛି ଅଛି ନା? ଯେତେବେଳେ ପକେଇଦେବେ ସେତେବେଳେ ଖାଇବ। ତେଣୁ ଇଏ ହେଲେ ପଶୁକ୍ରିୟା। ଶୋଇବ, ଯେତେବେଳେ ଆସିଲା ନିଦ ଲାଗିଲା ଶୋଇବ। ତେଣୁ ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି କର୍ମ ଭିତରେ ପଶୁ ସୀମିତ। ମଣିଷ ସେଇଭଳି ପଶୁକ୍ରିୟାରେ ସୀମିତ ଅଛି ଆଜି, ନୁହେଁ? ଆସୁରିକ କ୍ରିୟା, ରାତି 12ଟା ପରେ ଖାଇବା ପିଇବା ଠିକ ଟାଇମ୍ ଟେବୁଲ ଠିକ ଅଛି। ଅସୁରମାନେ କ'ଣ କରନ୍ତି? ରାତି 1, 2ଟା, 3ଟା, 4ଟା ତାଙ୍କର କିଛି ନାହିଁ। ନିଶାଚର, ନିଶାରେ ଚର ବିଚର ଅସୁର କରନ୍ତି। ନିଶାଚର ତାଙ୍କୁ କହନ୍ତି। ନିଶା କଲେ ରାତି, ରାତିରେ ଚର ବିଚର କରନ୍ତି, ଚଳପ୍ରଚଳ ହୁଅନ୍ତି। ଆଜି କଳିଯୁଗର ମଣିଷ ଦେଖନ୍ତୁ, ରାତିରେ ଚଳପ୍ରଚଳ କରୁନି। ରାତି 2ଟା ବେଳେ ଆପଣ ଦେଖିବେ ଲୋକେ ଗାଡ଼ି ଧରିକି ଚାଲିଥିବେ। କୁଆଡ଼େ ଯାଇଥିଲେ? ନା ବେପାରକୁ ଯାଇଥିଲି, ଫେରୁଛି। ଆରେ ଶୋଇବ କେତେବେଳେ? ଉଠିକି ପୁଣି ବେପାରକୁ କେତେବେଳେ ଯିବ? ତେଣୁ ନିଶାଚର ଦିନରେ, ଅସୁରମାନେ ରାତିରେ ଶୁଅନ୍ତି, ଅସୁରମାନେ ରାତିରେ ବୁଲନ୍ତି, ଚର ବିଚର କରନ୍ତି, ବିଚରଣ କରନ୍ତି, ଦିନରେ ଶୁଅନ୍ତି। ସେଇଭଳି ଆଜି କଳିଯୁଗର ମଣିଷର ଭିତରେ ଅସୁର ପ୍ରବୃତ୍ତି, ଅସୁର ପ୍ରକୃତି। ରାତିରେ ଚଳପ୍ରଚଳ ହେଉଛେ, ଦିନରେ ଶୋଉଛେ। ରାତି 2ଟା 3ଟା ଯାକେ କ'ଣ କରିବା? ମୋବାଇଲ ଖେଳେଇବା ଏବଂ ଦିନରେ ଶୋଇବା, ନାହିଁ? ତେଣୁ ପଶୁ ପ୍ରବୃତ୍ତି ମଣିଷ ଭିତରେ ଆସିଛି। କ୍ରିୟା ତାର ଆଜି ଆସୁରିକ କ୍ରିୟା, ପଶୁକ୍ରିୟା ମଣିଷ କରୁଛି। କିନ୍ତୁ ଏ ପଶୁକ୍ରିୟା, ଆସୁରିକ କ୍ରିୟା ଇଏ ଓଲଟିଯିବ। ତେଣୁ ସେଇଥିପାଇଁ କହିଲେ ଯୁଗ ଓଲଟିବ, କ୍ରିୟା ପାଲଟିବ। ଯୁଗ ଯେମିତି ପରିବର୍ତ୍ତନ ହେଇଯିବ, କଳି ଯୁଗର ପରେ ସତ୍ୟ ଯୁଗ ଆସିବ, ସେଭଳି ମଣିଷର କ୍ରିୟା ମଧ୍ୟ ପରିବର୍ତ୍ତନ ହେଇଯିବ। ଆଉ ଏ କଥା କ'ଣ ସାଧାରଣ ଲୋକ ଜାଣିପାରିବେ ନା? ସିଦ୍ଧ ସାଧୁମାନେ ଏକଥା ଜାଣିବେ, ଶୁଣ ତହିଁର ତଦନ୍ତ। ଶିଶୁ ଅନନ୍ତ କହୁଛନ୍ତି, ବାବୁରେ, ସିଦ୍ଧ ସାଧୁମାନେ ଯେଉଁମାନେ ଥିବେ ସଂସାରରେ, ସେମାନେ ଏଇ ଘଟଣା ଗୁଡ଼ିକ ଜାଣିପାରିବେ ପରିବର୍ତ୍ତନ ସମୟ।
ସାଧାରଣ ଲୋକ ଜାଣିପାରିବେ ନାହିଁ। ତେଣୁ ସେଇଥିପାଇଁ ସୁରଦାସ କହିଲେ, ୟା ପରେ ସହସ୍ର ବର୍ଷ ତକ ସତଯୁଗ ବିତେ, ଧର୍ମ କି ବେଲ ବଢ଼େ, ଧର୍ମର ସମୟ ଆସିଯିବ, ଧର୍ମରେ ସମସ୍ତେ ଚଳିବେ ନାଇଁ। ଆଉ ସ୍ୱର୍ଣ୍ଣ ଫଲବନ ପୃଥିବୀ ପର ଫୁଲେ, ସୁରଦାସ କହୁଛନ୍ତି ସୁନାର ଫୁଲ ଇଏ ପୃଥିବୀ ବକ୍ଷରେ ଫୁଟିବ। ମହାପୁରୁଷ କହିଲେ ସୁନାର ଫୁଲ ଯଦି ଫୁଟିବ, ଆଉ ଇଏ ସୁରଦାସ ଇଏ ହରିକି ଲୀଳା ଟାରେ ନାହିଁ ତାରେ। କହିଲେ ହରିଙ୍କର ଲୀଳା ୟାକୁ କେହି ବଦଳି ପାରିବେ ନାହିଁ, ଟାଳି ପାରିବେ ନାହିଁ। ହରିଦାସ ସେଇଥିପାଇଁ କହୁଛନ୍ତି, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରକାଶ ଶୁଭ ଯୁଗ ହୋଇବ। ସତ୍ୟ ଯୁଗ ଆଦ୍ୟ ପ୍ରକାଶ
ଶୁଭ ଯୁଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରକାଶ ଶୁଭ ଯୁଗ
ହୋଇବ।
କହିଲେ ବାବୁରେ, ହରିଦାସ କହୁଛନ୍ତି ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ, କହିଲେ ହେ ମୈତ୍ରେ, ସମ୍ବତ୍ସର 5 ସହସ୍ର କଳିଯୁଗ ଶେଷ ହେଇଯିବ। କଳିଯୁଗ ଶେଷ ହେଇଗଲା ପରେ 5 ସହସ୍ର କଲେ 5000, 5000 ବର୍ଷ କଳିଯୁଗ ଭୋଗ ପରେ ଶେଷ ହୋଇ ଏହାପରେ ସତ୍ୟଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ତାପରେ ସତ୍ୟଯୁଗର ବାତାବରଣ ସଂସାରରେ ସୃଷ୍ଟି ହେବ, ସତ୍ୟଯୁଗ ପ୍ରବେଶ କରିବ। ସୁଧେୟନି ତ ସେଇଥିପାଇଁ ଆମେ ଆଲୋଚନା କରୁଥିଲେ ଏ କଥା। ଆସନ୍ତା ଅଧ୍ୟାୟରେ ଏଇ ବିଷୟବସ୍ତୁ ଆମେ ଆଲୋଚନା କରିବା ଯେ ସେଇ ଯେଉଁ ସଂହାରକର୍ତ୍ତା ସଦାଶିବ ଯୁଗ ପରିବର୍ତ୍ତନ କରନ୍ତି, ଯୁଗକୁ ଓଲଟେଇ ଦିଅନ୍ତି, ପଲଟି ଦିଅନ୍ତି। ସେ ସଂହାରକର୍ତ୍ତା ସଦାଶିବ ଶ୍ରୀକ୍ଷେତ୍ରରେ ମିଳିକିରି କ'ଣ ପ୍ରଥମେ କରିବେ, ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ତ ସମୟ ହେଇছে ନା, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ପର ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।